ବିଚ୍ ବଜାରରେ ଦେଖାଇଲେ ପୋଲିସ ଠାଣି। ବିନା କାରଣରେ ଜଣେ ସାଧାରଣ ଲୋକଙ୍କୁ 4 ମିନିଟ୍ 38 ସେକେଣ୍ଡରେ ଜୋତାରେ 38 ଥର ନିର୍ଦ୍ଧୁମ ପିଟିଲେ। ଏହାର ଭିଡ଼ିଓ ଭାଇରାଲ ହେବା ପରେ ତୁରନ୍ତ ଏପରି ଜଣେ ପୋଲିସ କନଷ୍ଟେବଲକୁ ସସ୍ପେଣ୍ଡ କରାଯାଇଛି। ଏପରି ଏକ ଘଟଣା ଉତ୍ତରପ୍ରଦେଶର ହରଦୋଇ ଜିଲ୍ଲାରେ ଦେଖିବାକୁ ମିଳିଛି। ଏହିପରି କାଣ୍ଡ ଘଟାଇଥିବା ପୋଲିସ କର୍ମଚାରୀ ଜଣଙ୍କ ନାମ ହେଉଛି ଦିନେଶ। ଘଟଣା ଦିନ ସାଧା ପୋଷାକରେ ଥିବା ପୋଲିସ କର୍ମଚାରୀ ଜଣକ ଏକ ଗ୍ରୋସରୀ ଦୋକାନରୁ ଜିନିଷ ଆଣିବାକୁ ଯାଇଥିଲେ। ସେଠାରେ ଉକ୍ତ ଯୁବକ ମଧ୍ୟ ଉପସ୍ଥିତ ଥିଲେ। କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ପୋଲିସ କର୍ମଚାରୀ ଜଣକ ନିଜର ହିତାହିତ ଜ୍ଞାନ ହରାଇ ବସି ଜୋତା ଖୋଲିଥିଲେ। ଏହାପରେ ଉକ୍ତ ଜୋତାରେ ଯୁବକ ଜଣକୁ ପିଟି ଚାଲିଥିଲେ। ଆଖପାଖରେ ଲୋକ ଏହାର ଭିଡ଼ିଓ କରି ଭାଇରାଲ କରିଦେଇଥିଲେ। ଉକ୍ତ ଭିଡ଼ିଓରେ ପୋଲିସ କର୍ମଚାରୀ ଜଣକ ସମ୍ପୃକ୍ତ ଯୁବକଙ୍କୁ 4 ମିନିଟରେ 38 ସେକେଣ୍ଡରେ 38 ଥର ଜୋତାରେ ପାହାର ଦେଇଥିବାର ଜଣାପଡ଼ିଛି। ଏହି ଘଟଣାକୁ ନେଇ ପୋଲିସ ଚାରିଆଡ଼କୁ ସମାଲୋଚନାର ଶିକାର ହେବା ପରେ ଏଡିଜି ପୀୟୁଷ ତୁରନ୍ତ ଏକ ସମୀକ୍ଷା ବୈଠକ ଡାକିଥିଲେ। ଏହି ବୈଠକ ପରେ ଦିନେଶକୁ ତୁରନ୍ତ ନିଲମ୍ବିତ କରାଯାଇଥିବା ବେଳେ ସାଧାରଣ ଲୋକଙ୍କ ପ୍ରତି ଶାଳୀନ ବ୍ୟବହାର ଓ ସହନଶୀଳତା ପ୍ରଦର୍ଶନ କରିବାକୁ କଡ଼ା ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।